ଦିନକୁ ଦିନ ବଢୁଛି ଅଭିଷେକ ଐଶ୍ୱର୍ଯ୍ୟାଙ୍କ ବିବାହ ପ୍ରସଙ୍ଗ। ହୋଇଯିବ କି ଦୁହିଁଙ୍କର ବିଚ୍ଛେଦ? ଏନେଇ ମୁହଁ ଖୋଲିଲେ ନିଜେ ଅଭିଷେକ ବଚନ। ଦୁହିଁଙ୍କର ବିବାହ ବିଚ୍ଛେଦ ଖବରକୁ ସେତେବେଳେ ଖୋରାକ ଯୋଗାଇଥିଲା, ଯେତେବେଳେ ଏକ ହାଇ ପ୍ରୋଫାଇଲ ବିବାହ ଉତ୍ସବରେ କପୁଲ ଅଲଗା ଅଲଗା ଏଣ୍ଟ୍ରି କରିଥିଲେ, ଯାହା ବିବାହ ବିଚ୍ଛେଦ ଚର୍ଚ୍ଚାକୁ ଆହୁରି ମସଲା ଯୋଗାଇଥିଲା। ଏହାପରେ ଅଭିଷେକ ବଚନ ଛାଡ଼ପତ୍ର ବଢୁଥିବା ମାମଲା ବିଷୟରେ ଏକ ଇନଷ୍ଟାଗ୍ରାମ ପୋଷ୍ଟକୁ ଲାଇକ୍ କରିଥିଲେ। ଏହା ପୁଣି ଛାଡ଼ପତ୍ର ଖବରକୁ ଆହୁରି ଚର୍ଚ୍ଚା ଭିତରକୁ ନେଇ ଆସିଥିଲା। କିନ୍ତୁ ଏସବୁର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଅଭିଷେକ ବଚନ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ସମୟରେ ନିଜର ବାହାଘରର ମୁଦି ଦେଖାଇ କହିଥିଲେ, "ମୁଁ ଏବେ ବି ବିବାହିତ।" ଏହାପରେ ଅଭିଷେକ କହିଥିଲେ, "ମୋତେ ଏ ବିଷୟରେ ଆଉ କିଛି କହିବାର ନାହିଁ। ଆଉ ମୋତେ ଦୁଃଖ ଲାଗୁଛି ଯେ ମିଛ ବିବାହ ବିଚ୍ଛେଦ ଖବରକୁ ନେଇ ମିଡିଆରେ ବଢ଼େଇ ଚଢ଼େଇ ପ୍ରକାଶ କରାଯାଉଛି, ଯାହା ମୋତେ ମର୍ମାହତ କରୁଛି। ଏପରି ନ କରିବାକୁ ସେ କହିଛନ୍ତି। ଅଭିଷେକଙ୍କର ଏହି ସାକ୍ଷାତକାରରେ ଜଣେ ୟୁଜର୍ସ କମେଣ୍ଟ ଦେଇଛନ୍ତି, "ଆମେ ମଧ୍ୟ ଏହା ହିଁ ଚାହୁଁଛୁ। ଅଭିଷେକ ନିଜ ବାହାଘର କେବେ ଭାଙ୍ଗନ୍ତୁ ନାହିଁ। ଦୁହିଁଙ୍କର ଯୋଡ଼ି ସର୍ବଦା ବଜାୟ ରହୁ।" ଅନ୍ୟ ଏକ ୟୁଜର୍ସ ଲେଖିଛନ୍ତି, "ଯଦି ଅଭିଷେକ ଏବେ ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ।" ତେବେ କିଛିଦିନ ପୂର୍ବରୁ ଅଭିଷେକ ବଚନଙ୍କର ଏକ ଡିପଫେକ୍ ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ତାଙ୍କୁ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦିଆଯାଉଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ଥିଲା। ଅଭିଷେକ ବଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ବିବାହ 2007 ମସିହାରେ ହୋଇଥିଲା। ଏହାପରେ 2011ରେ ଆରାଧ୍ୟା ବଚନଙ୍କ ପିତାମାତା ହୋଇଥିଲେ ଦୁଇ ଜଣ। ତେବେ ଅଭିଷେକ ବଚନଙ୍କର ଏହି ସାକ୍ଷାତକାର ପରେ ଏହା ସ୍ପଷ୍ଟ ହେଉଛି ଯେ ଦୁହିଁଙ୍କ ଭିତରେ ସେମିତି କିଛି ମନୋମାଳିନ୍ୟ ନାହିଁ। ବିବାହ ବିଚ୍ଛେଦକୁ ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ବୋଧହୁଏ ସେଥିରେ ବିରାମ ପଡ଼ିବ। Bureau report, Live Life Odia.